ଶ୍ରୀ ଜଗନ୍ନାଥଙ୍କ ପରେ ଏବେ ଶ୍ରୀଲିଙ୍ଗରାଜରେ ମଧ୍ୟ ଜବରଦଖଲକାରୀଙ୍କ କବଳରୁ ମୁକୁଳିବେ ଏବଂ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅଭିଯାନ ପାଇଁ ମନ୍ଦିର ପ୍ରଶାସନ, ବିଏମ୍ସି ଏବଂ ବିଡିଏ ମିଳିତ ଭାବେ ଏକ ସ୍କ୍ୱାଡ୍ ଗଠନ କରିଛନ୍ତି। ଜବରଦଖଲ ଉଚ୍ଛେଦ ପୂର୍ବରୁ ମାପଚୁପ କରାଯାଇଛି। ମାପଚୁପ ସରିବା ପରେ ଜବରଦଖଲ ଉଚ୍ଛେଦ ଅଭିଯାନ କରାଯିବ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆମ ଜୀବିକା ନିଶ୍ଚିତ ଇଏ ପ୍ରଭାବିତ ହେବ, ଏଥିରେ କହିବାର ନାହିଁ। କାରଣ ଆମେ ଯେହେତୁ ହତାଶ ହେବୁ ନା, କାରଣ ଆମେ ରୋଜଗାର କରିକି ଚଳୁଥିଲୁ ଯେଉଁଥିରୁ ନା, ବର୍ତ୍ତମାନ ଭାଙ୍ଗିଦେଲା ପରେ ଆମେ କ'ଣ କରିବୁ? ହଁ, ଆମକୁ ଥଇଥାନ କରାଯାଉ। ତାପରେ ଆମର ଦୁର୍ଗା ମଣ୍ଡପ ବି ରହିଛି, ଦୁର୍ଗା ମଣ୍ଡପ ବି ଥଇଥାନ କରାଯାଉ।
ଆମର ବିଡିଏ ତରଫରୁ ଗୋଟେ ଚିଠି ହେଇଥିଲା। ସେଇ ଚିଠି 15, 16 2 ଦିନ ସର୍ଭେ କରିବା ପାଇଁ ଦିଆଯାଇଛି। ଯଦି ତା ଭିତରେ ନ ସରିଲା, ତାହେଲେ ଟାଇମ୍ ଏକ୍ସଟେନସନ୍ କରିବେ କ'ଣ, ସେଇଟା ପର କଥା। କିନ୍ତୁ ଆମେ ସେଇ ହିସାବରେ R&B, BDA, GA, BMC ଆଉ ଲିଙ୍ଗରାଜ ଟ୍ରଷ୍ଟ ମିଶିକି ବର୍ତ୍ତମାନ ସର୍ଭେ କରୁଛୁ। ଲିଙ୍ଗରାଜର ଜମି କେଉଁଠି କେଉଁଠି ଅଛି, ସରକାରୀ ଜମି କେଉଁଠି ଅଛି, ସେଇଟା ଆମେ ତଦାରଖ ବର୍ତ୍ତମାନ ସର୍ଭେ ଚଲେଇଛୁ।
ନା, ଏଇଟା ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଗୋଟେ ହେଉଛି ଏଇଟା ଗୋଟେ ରୁଟିନ୍ ଚେକ୍ ଆମର। ଏଇଟା ମନ୍ଦିରର ଏବଂ ସରକାରଙ୍କ ଗୋଟେ ରୁଟିନ୍ ଚେକ୍। ଏଇଟା ପ୍ରତ୍ୟେକ ରେଭିନ୍ୟୁ ଅଫିସରଙ୍କର କର୍ତ୍ତବ୍ୟ, ତାଙ୍କର ଅଣ୍ଡରରେ ଯେଉଁ ଜାଗା ଅଛି ତାର ସ୍ଥିତାବସ୍ଥା, ଷ୍ଟାଟସ୍ଟାକୁ ଜାଣିବା। ତେଣୁ ଆମେ ଗୋଟେ ରୁଟିନ୍ ଚେକ୍ ହେଉଛି ଲିଙ୍ଗରାଜଙ୍କ ଜମି ଉପରେ କେତେ କ'ଣ ଏନକ୍ରୋଚମେଣ୍ଟ ହେଇଛି। ପ୍ଲସ୍ ସରକାର ବି ବର୍ତ୍ତମାନ ଆମ ସହିତ ହାତ ମିଳାଇଛନ୍ତି। ମାନ୍ୟବର ସରକାର ଏପରି ପଦକ୍ଷେପ ନେଉଛନ୍ତି, ତାଙ୍କ ଜାଗା ଉପରେ ବି କେତେ କ'ଣ ଏନକ୍ରୋଚମେଣ୍ଟ ହେଇଛି। ଗୋଟେ ଜଷ୍ଟ ଗୋଟେ ସର୍ଭେ।